ହଉଛି। ମୋ ନାଁ ସୁଷମା ବାରିକ, ମୋର୍ ଗାଁ ହଉଛେ ଟୁହିଁ ଦାଦର। ମୁଇଁ ଝାରବନ୍ଦ ବ୍ଲକ୍ ସେସି ଅଣ୍ଡରରେ ମୁଇଁ ଆଶାକର୍ମୀ ଭାବେ କାମ କରୁଛେଁ। ଆଉ 2019 ଏପ୍ରିଲରୁ ଅଗଷ୍ଟ ମାସ ଯାଏ ମୁଇଁ ଆଶା ଇନସେପ୍ଟିଭ ଯେନ୍ ପାଏସୁଁ, ସେ ଇନସେପ୍ଟିଭ ନି ପାଏବାର୍, ଆମେ ନି ପାଏବାର୍। ବୋଇଲେ ମୋର୍ ବ୍ୟକ୍ତି, ଆମେ ଝାରବନ୍ଦ ବ୍ଲକରେ 72ଟା ଆଶା ଅଛୁଁ। 72ଟା ଆଶାର୍ ମୋର୍ ବ୍ୟକ୍ତିଗତ ହିସାବେ ମୁଇଁ କହୁଛେଁ ଯେ 20,000 ନୁ ଏବଭ ତାର୍ ମାନେ ଗୁଟେ ଗୁଟେ ଆଶା ପାଏବେ। ବୋଇଲେ ସେ ଯେନ୍ ଆକାଉଣ୍ଟାଣ୍ଟ ଥିଲା, ସେ ଏପ୍ରିଲରୁ ଅଗଷ୍ଟ ମାସ ଯାକ ନି ପକେଇ। ସେଥିର୍ଲାଗି ବୋଲିକରି ମୁଇଁ ଆମେ ଯେତେ ଆଶା ଅଛୁଁ ଝାରବନ୍ଦ ବ୍ଲକର ସମସ୍ତେ ଆମେ BPM, CDMO, ଆମର୍ ଡକ୍ଟର ସମସ୍ତଙ୍କୁ କହିକରି କଲେକ୍ଟର ଠାନୁ ବି କହି ଆସିଲୁନ। ସମସ୍ତେ ବୋଲୁଛନ୍ ଯେ ଆର ମାସେ ପେଇଯିବ, ଆମେ ଏନ୍ତା କଲେ ପାଇବ, ସେନ୍ତା କଲେ ପାଇବ। ସେମାନେ ସେ କଥା କହି ଚାଲିକରି ଭୁଆଁ ବୁଲେଇ ଚାଲିଛନ୍। ଏତ୍କି ଦିନ ହେଲାନ ଆମକୁ ସେ ପଇସାଟା ନୁହେଁ ଦିଅନ୍ତେ। ବେଲେ ମାନ୍ୟବର ଓଡ଼ିଶା ସରକାରକୁ ମୁଁ ଅନୁରୋଧ କରୁଛେଁ ଯେ ଆମର୍ ନୂଆଖାଇ ଆଗରୁ ଆମକୁ ଏଇ ପଇସା ଟିକେ ଜମା କରିଦେଲେ ଭଲ୍ ହେତା।